ଚତୁର୍ଥ ସ୍ଥାନରେ ରହିଛି। ବିଶ୍ୱର ସର୍ବବୃହତ ଚତୁର୍ଥ ଅର୍ଥନୈତିକ ଦେଶ ଭାବରେ ବର୍ତ୍ତମାନ ଭାରତ ଜାପାନକୁ ଟପି ସାରିଛି। ପୂର୍ବରୁ ଜାପାନ ଥିଲା ଚତୁର୍ଥରେ, ବର୍ତ୍ତମାନ ଜାପାନକୁ ଟପି ଭାରତ ପଞ୍ଚମରୁ ଚତୁର୍ଥ ସ୍ଥାନକୁ ଖସିଛି। ଅର୍ଥାତ୍ ଅର୍ଥନୀତି କ୍ଷେତ୍ରରେ ଯଦି ଦେଖିବା, ବର୍ତ୍ତମାନ ଭାରତ ଗୋଟେ ପ୍ରକାର ଉନ୍ନତି କରୁଛି ଏବଂ ଭାରତର ଆର୍ଥିକ ସ୍ଥିତି ସୁଦୃଢ଼ ହେଉଥିବା ବର୍ତ୍ତମାନ ସୂଚନା ମିଳିଛି। ଆଇଏମ୍ଏଫ୍ ତଥ୍ୟ ଅନୁସାରେ ବର୍ତ୍ତମାନ ସମୟରେ ଆମେରିକା, ଚୀନ ଏବଂ ଜର୍ମାନୀ ଏବଂ ତାପରେ ପୂର୍ବରୁ ଜାପାନ ଥିଲା, ବର୍ତ୍ତମାନ ଭାରତ ଜାପାନକୁ କ୍ରସ୍ କଲା ଏବଂ ଚତୁର୍ଥ ସ୍ଥାନକୁ ଆସିଛି। ଆଇଏମ୍ଏଫ୍ ଯେଉଁ ତଥ୍ୟ ଦେଇଛି, ବର୍ତ୍ତମାନ ଭାରତ ଚତୁର୍ଥ ସ୍ଥାନରେ ରହିଛି। ଅର୍ଥାତ୍ ଅର୍ଥନୈତିକ କ୍ଷେତ୍ରରେ ଭାରତର ଅଭିବୃଦ୍ଧି, ଯାହାକୁ ନେଇ ଭାରତ ବର୍ତ୍ତମାନ ଆଇଏମ୍ଏଫ୍ ସୂଚନା ଅନୁସାରେ ଚତୁର୍ଥ ଆର୍ଥିକ ମହାଶକ୍ତି ଭାବରେ ଉଭା ହୋଇଛି। ତେବେ ଅର୍ଥନୈତିକ ଦେଶ କ୍ଷେତ୍ରରେ ଯଦି କହିବା, ଭାରତ ପଞ୍ଚମ ସ୍ଥାନରେ ଥିଲା, ବର୍ତ୍ତମାନ ସମୟ।